ଇରାନ ସରକାର ଅନ୍ତର୍ଦ୍ୱନ୍ଦ୍ୱ ଏବେ ଚରମ ସୀମାରେ ପହଞ୍ଚିଛି, ଯେଉଁଠି ବୈଦେଶିକ ମନ୍ତ୍ରୀ ଅବାସ ଆରାଘଚିଙ୍କୁ ପଦର ହଟାଇବା ପାଇଁ ତେହେରାନର ଶୀର୍ଷ ନେତୃତ୍ୱ ମଧ୍ୟରେ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଏବଂ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫଙ୍କ ପରି ପ୍ରଭାବଶାଳୀ ନେତାମାନେ ଆରାଘଚିଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆଇଆର୍ଜିସି କମାଣ୍ଡର ଅହମ୍ମଦ ବାହିଦିଙ୍କ ସହ ତାଙ୍କର ଅତିରିକ୍ତ ଘନିଷ୍ଠତା ଏବଂ ସରକାରୀ ପ୍ରୋଟୋକଲ ଉଲ୍ଲଂଘନ କରିବାର ସଙ୍ଗୀନ ଅଭିଯୋଗ ଆସୁଛି। ଏହା ସହିତ ପରମାଣୁ ଆଲୋଚନା ଏବଂ ଆମେରିକା ସହ କୂଟନୈତିକ ସମ୍ପର୍କ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସେ ରାଷ୍ଟ୍ରପତିଙ୍କୁ ଅନ୍ଧାରରେ ରଖିଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ଇରାନ ଆମେରିକା ସଂଘର୍ଷ ଭିତରେ ଇରାନ ସରକାରରେ ଏଭଳି ଅନ୍ତର୍ଦ୍ୱନ୍ଦ୍ୱ ଇରାନର ସ୍ଥିତିକୁ ଆହୁରି ଅଧିକ ବିଗାଡ଼ିପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ଇରାନ ସରକାର ଅନ୍ତର୍ଦ୍ୱନ୍ଦ୍ୱ ଏବେ ଚରମ ସୀମାରେ ପହଞ୍ଚିଛି, ଯେଉଁଠି ବୈଦେଶିକ ମନ୍ତ୍ରୀ ଅବାସ ଆରାଘଚିଙ୍କୁ ପଦର ହଟାଇବା ପାଇଁ ତେହେରାନର ଶୀର୍ଷ ନେତୃତ୍ୱ ମଧ୍ୟରେ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଏବଂ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫଙ୍କ ପରି ପ୍ରଭାବଶାଳୀ ନେତାମାନେ ଆରାଘଚିଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆଇଆର୍ଜିସି କମାଣ୍ଡର ଅହମ୍ମଦ ବାହିଦିଙ୍କ ସହ ତାଙ୍କର ଅତିରିକ୍ତ ଘନିଷ୍ଠତା ଏବଂ ସରକାରୀ ପ୍ରୋଟୋକଲ ଉଲ୍ଲଂଘନ କରିବାର ସଙ୍ଗୀନ ଅଭିଯୋଗ ଆସୁଛି। ଏହା ସହିତ ପରମାଣୁ ଆଲୋଚନା ଏବଂ ଆମେରିକା ସହ କୂଟନୈତିକ ସମ୍ପର୍କ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସେ ରାଷ୍ଟ୍ରପତିଙ୍କୁ ଅନ୍ଧାରରେ ରଖିଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ଇରାନ ଆମେରିକା ସଂଘର୍ଷ ଭିତରେ ଇରାନ ସରକାରରେ ଏଭଳି ଅନ୍ତର୍ଦ୍ୱନ୍ଦ୍ୱ ଇରାନର ସ୍ଥିତିକୁ ଆହୁରି ଅଧିକ ବିଗାଡ଼ିପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ଇରାନ ସରକାର ଅନ୍ତର୍ଦ୍ୱନ୍ଦ୍ୱ ଏବେ ଚରମ ସୀମାରେ ପହଞ୍ଚିଛି, ଯେଉଁଠି ବୈଦେଶିକ ମନ୍ତ୍ରୀ ଅବାସ ଆରାଘଚିଙ୍କୁ ପଦର ହଟାଇବା ପାଇଁ ତେହେରାନର ଶୀର୍ଷ ନେତୃତ୍ୱ ମଧ୍ୟରେ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଏବଂ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫଙ୍କ ପରି ପ୍ରଭାବଶାଳୀ ନେତାମାନେ ଆରାଘଚିଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆଇଆର୍ଜିସି କମାଣ୍ଡର ଅହମ୍ମଦ ବାହିଦିଙ୍କ ସହ ତାଙ୍କର ଅତିରିକ୍ତ ଘନିଷ୍ଠତା ଏବଂ ସରକାରୀ ପ୍ରୋଟୋକଲ ଉଲ୍ଲଂଘନ କରିବାର ସଙ୍ଗୀନ ଅଭିଯୋଗ ଆସୁଛି। ଏହା ସହିତ ପରମାଣୁ ଆଲୋଚନା ଏବଂ ଆମେରିକା ସହ କୂଟନୈତିକ ସମ୍ପର୍କ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସେ ରାଷ୍ଟ୍ରପତିଙ୍କୁ ଅନ୍ଧାରରେ ରଖିଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ଇରାନ ଆମେରିକା ସଂଘର୍ଷ ଭିତରେ ଇରାନ ସରକାରରେ ଏଭଳି ଅନ୍ତର୍ଦ୍ୱନ୍ଦ୍ୱ ଇରାନର ସ୍ଥିତିକୁ ଆହୁରି ଅଧିକ ବିଗାଡ଼ିପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ଇରାନ ସରକାର ଅନ୍ତର୍ଦ୍ୱନ୍ଦ୍ୱ ଏବେ ଚରମ ସୀମାରେ ପହଞ୍ଚିଛି, ଯେଉଁଠି ବୈଦେଶିକ ମନ୍ତ୍ରୀ ଅବାସ ଆରାଘଚିଙ୍କୁ ପଦର ହଟାଇବା ପାଇଁ ତେହେରାନର ଶୀର୍ଷ ନେତୃତ୍ୱ ମଧ୍ୟରେ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଏବଂ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫଙ୍କ ପରି ପ୍ରଭାବଶାଳୀ ନେତାମାନେ ଆରାଘଚିଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆଇଆର୍ଜିସି କମାଣ୍ଡର ଅହମ୍ମଦ ବାହିଦିଙ୍କ ସହ ତାଙ୍କର ଅତିରିକ୍ତ ଘନିଷ୍ଠତା ଏବଂ ସରକାରୀ ପ୍ରୋଟୋକଲ ଉଲ୍ଲଂଘନ କରିବାର ସଙ୍ଗୀନ ଅଭିଯୋଗ ଆସୁଛି। ଏହା ସହିତ ପରମାଣୁ ଆଲୋଚନା ଏବଂ ଆମେରିକା ସହ କୂଟନୈତିକ ସମ୍ପର୍କ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସେ ରାଷ୍ଟ୍ରପତିଙ୍କୁ ଅନ୍ଧାରରେ ରଖିଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ଇରାନ ଆମେରିକା ସଂଘର୍ଷ ଭିତରେ ଇରାନ ସରକାରରେ ଏଭଳି ଅନ୍ତର୍ଦ୍ୱନ୍ଦ୍ୱ ଇରାନର ସ୍ଥିତିକୁ ଆହୁରି ଅଧିକ ବିଗାଡ଼ିପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି।